ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ହଷ୍ଟେଲ ରୋଷେଇ ଘରକୁ, ଯେଉଁଥିରେ ମୁଁ ଆଜି ବନାଇବା ପାଇଁ ଯାଉଛି ଚିଲି ଚିକେନ୍। ଆସନ୍ତୁ ଦେଖିନେବା ଚିଲି ଚିକେନ୍ ପାଇଁ ଦରକାର ପଡ଼ୁଥିବା ସାମଗ୍ରୀ ଗୁଡ଼ିକ। ମୁଁ ଚିକେନ୍ 200 ଗ୍ରାମ ନେଇଛି। ମୁଁ ଏକା ଖାଇବି, ସେଥିଲାଗି ମୁଁ 200 ଗ୍ରାମ ନେଇଛି। କର୍ଣ୍ଣଫ୍ଲୋର୍ 3 ସ୍ପୁନ୍ ନେଇଛି, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ତେଲ। 3ଟି ପିଆଜକୁ ମୁଁ ଏଇଭଳି ଭାବେ କାଟି ନେଇଛି। କ୍ୟାପ୍ସିକମ୍ ଗୋଟେ କାଟି ନେଇଛି। 2 ପାଖୁଡ଼ା ରସୁଣକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ପିଆଜ ସାଇଁ ଅଳ୍ପ ନେଇଛି। ବ୍ଲାକ୍ ପେପର୍ ଗୁଣ୍ଡ, chilli sauce, vinegar, soya sauce ଏବଂ ଟମାଟୋ ସସ୍। ପ୍ରଥମେ ଆମେ ଚିକେନଟିକୁ ଗୋଳେଇ ନେବା। ସେଥିରେ ମୁଁ ଅଦା ରସୁଣ ପେଷ୍ଟ 1 ଚାମଚ ଆଡ଼୍ କଲି। ସେଥିରେ ମୁଁ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ 3 ସ୍ପୁନ୍ କର୍ଣ୍ଣଫ୍ଲୋର୍ ପକାଇ ଆମେ ଏହାକୁ ଭଲ ଭାବେ ଗୋଳାଇ ନେବା। ଦେଖନ୍ତୁ, ମୁଁ ଗୋଳାଇ ନେଲି ଭଲସେ। ଏବେ ଆମେ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ ପ୍ୟାନ୍ ବସାଇବା। ଏବେ ସେଥିରେ ମୁଁ 300 ଗ୍ରାମ ତେଲ ଆଡ଼୍ କରିନେଲି, ରିଫାଇନ୍ ତେଲ। ତେଲ ଗରମ ହେଲା ପରେ ଆମେ ସେଥିରେ ଚିକେନ୍ ଗୁଡ଼ିକ ପକାଇ ତାକୁ ଛାଣି ନେବା। ଦେଖନ୍ତୁ, ମୁଁ ସବୁ ଚିକେନ୍ ଗୁଡ଼ିକ ତେଲରେ ପକାଇ ନେଇଛି। ଏବେ ଏହାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିଦେବି। 10 ମିନିଟ୍ ଯାଏଁ ଆପଣ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ଦେଖନ୍ତୁ, ଏବେ ଚିକେନ୍ ବହୁତ ଭଲ ଭାବରେ ଆମର ହେଇସାରିଛି। ଆମେ ଏହାକୁ ଅନ୍ୟ ଏକ ବାଉଲକୁ କାଢ଼ି ନେବା। ଏବେ ସେଇ କଢ଼େଇରେ ମୁଁ ତେଲ ସବୁ କାଢ଼ି ନେଇଛି। ଅଳ୍ପ ଟିକେ ତେଲ ମୁଁ ରଖିଛି। ସେଥିରେ ମୁଁ ଏବେ ପିଆଜ, କ୍ୟାପ୍ସିକମ୍, ରସୁଣକୁ ପକାଇଦେଲି ଏବଂ ଏହାକୁ ମୁଁ 2 ମିନିଟ୍ ଭାଜି ନେବି। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଲି। ଏବେ ସେଥିରେ ମୁଁ ଚିକେନ୍ ଯେଉଁ ଛାଣିଥିଲି ତାହାକୁ ମଧ୍ୟ ପକାଇଦେଲି ଏବଂ ଏହାକୁ ଭଲ ଭାବରେ ଗୋଳାଇ ନେଉଛି ମୁଁ। ଏବେ ସେଥିରେ ମୁଁ ଟମାଟୋ ସସ୍ 3 ସ୍ପୁନ୍, ସୋୟା ସସ୍ ଅଧ ସ୍ପୁନ୍, ଚିଲି ସସ୍ ଏବଂ ଅଳ୍ପ ଭିନେଗାର ପକାଇ ଏହାକୁ ଭଲ ଭାବରେ ଗୋଳାଇ ନେବି। ଗ୍ରେଭିକୁ ଥିକ୍ କରିବା ପାଇଁ ମୁଁ ଏଠି 1 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି ଏବଂ ସେଥିରେ ଅଳ୍ପ ପାଣି ମିଶାଇ ତାକୁ ଭଲ ଭାବରେ ଗୋଳାଇ ମୁଁ ଚିଲି ଚିକେନରେ ଆଡ଼୍ କରିନେଲି ତାକୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ସେଥିରେ ମୁଁ ବ୍ଲାକ୍ ପେପର୍ ଗୁଣ୍ଡ ଏବଂ ଗ୍ରୀନ୍ ଓନିଅନ୍ ପକାଇ ନେଲି। ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି ଆମର ଚିଲି ଚିକେନ୍। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.